ହାଏ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଓଡ଼ିଆ, ଗଣିତ ଏବଂ ଇଂରାଜୀ କାର୍ଯ୍ୟଫର୍ଦ୍ଦକୁ କରିବା, ଯାହାକି ତା 6/7/2021 ତାରିଖର ଅଟେ।
ପ୍ରଥମେ ଆମେ 6/7/2021ରେ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ସପ୍ତମ ଶ୍ରେଣୀ ଗଣିତର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ବିଷୟରେ ଉତ୍ଥାନ ବହିରେ କରିଥିବା କାର୍ଯ୍ୟଫର୍ଦ୍ଦ ବାଦ କିଛି ନୂତନ କାର୍ଯ୍ୟ ପ୍ରସ୍ତୁତ କରାଯାଇଛି, ତାହାକୁ ପିଲାମାନେ ତୁମେମାନେ କରିବ। ପ୍ରଥମେ ଦେଲା କ'ଣ? ସାରଣୀରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିବ। ସାରଣୀରେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ତାକୁ ପିଲେ ଦଶମିକ ଭଗ୍ନ ସଂଖ୍ୟାରେ ରୂପାନ୍ତରିତ କରିବ। ତମେମାନେ ଶିଖିଛ କେଉଁଭଳି କରାଯିବ, ତେଣୁ ତାକୁ ରୂପାନ୍ତରିତ କରିବା। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ହରକୁ 10 କିମ୍ବା 10ର ଘାତ ରାଶି ବିଶିଷ୍ଟ ହରରେ ପରିଣତ କରି ଦଶମିକ ଭଗ୍ନ ସଂଖ୍ୟାରେ ଲେଖ। ଏଠି କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ଦେଇଛି, ତା ହରକୁ 10 କିମ୍ବା 10ର ଘାତ ରାଶିରେ ପରିଣତ କରି ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଦଶ ଭଗ୍ନ ସଂଖ୍ୟାରେ ଲେଖିବ, ଦଶମିକ ରୂପ ପ୍ରକାଶ କରି ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କର। କେତେ ଗୁଡ଼ିଏ ଦଶମିକ ଭଗ୍ନ ସଂଖ୍ୟା ଦେଇଛି, ତାକୁ ପିଲାମାନେ ତୁମେ ଭଗ୍ନ ସଂଖ୍ୟାରେ ପରିଣତ କରିକି ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଗୋଟିଏ ଦେଲା କ'ଣ? ବିସ୍ତାରିତ ରୂପରେ ଦଶମିକ ସଂଖ୍ୟାକୁ ପରିଣତ କର। ଏଠି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାକୁ ଦଶମିକ ରୂପ ଦେଇଛି, ତାକୁ ପିଲେ ବିସ୍ତାରିତ ରୂପ କରିକି ଲେଖିବ। ଗୋଟିଏ ତୁମ ପାଇଁ କରିଦିଆଯାଇଛି, ପରବର୍ତ୍ତୀଟିକୁ ଠିକ୍ ସେଇଭଳି କରିବ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦଶମିକ ସଂଖ୍ୟାରେ ପରିଣତ କରି ଶୂନ୍ୟସ୍ଥାନ ପୂରଣ କର। ଯେପରି ଦେଇଛି 15 ସେମି 43 ମିମି, ତାକୁ ଦଶମିକରେ ଲେଖିଲେ କେତିକି ହେବ, ତାକୁ ପିଲାମାନେ ତୁମେମାନେ ସବୁ ପୂରଣ କରେ। ଏଇ ଥିଲା ପିଲାମାନେ ତୁମର ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀର କିଛି ଗଣିତ କାର୍ଯ୍ୟ ଫର୍ଦ୍ଦ। ବିଷୟର କାର୍ଯ୍ୟଫର୍ଦ୍ଦ ବାଦ ଏ କିଛି ନୂତନ କାର୍ଯ୍ୟଫର୍ଦ୍ଦ ଥିଲା, ତାକୁ ତୁମେ କରିବ। ପୁନଶ୍ଚ ଆମେ 6/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଶ୍ରେଣୀ ଓଡ଼ିଆର କିଛି କାର୍ଯ୍ୟଫର୍ଦ୍ଦ କରିବା। ଉତ୍ଥାନ ବହିରେ ପଢ଼ିଥିବା ବିଷୟକୁ ଆଧାର କରି କିଛି ନୂତନ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ ହୋଇଛି। ପିଲାମାନେ ତୁମେ ଏହିସବୁ ପ୍ରଶ୍ନକୁ ଉତ୍ତର କରି ନିଜ ନିଜ ଦଳୀୟ ଗ୍ରୁପରେ ଛାଡ଼ିବ। ପ୍ରଥମ ପ୍ରଶ୍ନ ଦେଲା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମେ ଯେଉଁ ବିଷୟ ପଢ଼ିଛ ତାକୁ ଆଧାର କରି କିଛି ପ୍ରଶ୍ନ ତିଆରି କରାଯାଇଛି। ସେଇ ପ୍ରଶ୍ନକୁ ଆଧାର କରି ପିଲେ କେତେ ପ୍ରଶ୍ନ, ସେଇ ବିଷୟକୁ ଆଧାର କରି କିଛି ପ୍ରଶ୍ନ ହେଇଛି, ସେସବୁ ପ୍ରଶ୍ନ କରି ତୁମେ ପିଲାମାନେ ଉତ୍ତର କରିବ। ତାପରେ ଦେଲା କ'ଣ? ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ତିଆରି କର। କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ନେଇ ପିଲାମାନେ ତୁମେ ଛୋଟ ଛୋଟ ବାକ୍ୟ ତିଆରି କରିବ। ଆନନ୍ଦ ଉଲ୍ଲାସ, ଭେଦାଭେଦ, ବନ୍ଧୁତ୍ୱ, ବଣ୍ଟନ, ବୁଦା ମୂଳେ, ଏଇସବୁ ଶବ୍ଦକୁ ନେଇକି କିଛି ନୂଆ ବାକ୍ୟ ତିଆରି କରିବ। ଆଉ ଗୋଟିଏ ପ୍ରଶ୍ନ ହେଲା, ଭେଦାଭାବ ପରି ଆଉ ଦୁଇଟି ଯୋଡ଼ି ଶବ୍ଦ ପିଲେ ଲେଖିବ। ଭେଦାଭାବ ପରି ଠିକ୍ ଆଉ ଦୁଇଟି ଯୋଡ଼ି ଶବ୍ଦ ପିଲାମାନେ ତୁମେ ଲେଖିବ। ତାପରେ ଗୋଟେ ପ୍ରଶ୍ନ ଦେଲା, ଯେପରି ବନ୍ଧୁରୁ ବନ୍ଧୁତ୍ୱ, ସେପରି ଗୁରୁରୁ କ'ଣ ହେବ, ଲଘୁରୁ କ'ଣ ହେବ, ଦାସରୁ କ'ଣ ହେବ, ପ୍ରଭୁରୁ କ'ଣ ହେବ, ନରରୁ କ'ଣ ହେବ, ପିଲାମାନେ ଲେଖିବ। ଏଇସବୁ ଥିଲା ପିଲେ ତୁମର ସପ୍ତମ ଶ୍ରେଣୀ ଓଡ଼ିଆ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ ବା କିଛି ନୂତନ କାର୍ଯ୍ୟଫର୍ଦ୍ଦ। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ତୁମେମାନେ ପୂରଣ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ। ବର୍ତ୍ତମାନ ପିଲେ 6/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ସପ୍ତମ ଶ୍ରେଣୀ ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ ପ୍ରଶ୍ନଟି ଦେଲା, ରାଇଟ୍ 10 ଫୁଡ଼୍ସ ନେମ୍। କେତେ ଗୁଡ଼ିଏ ଖାଦ୍ୟର ନାମ ଲେଖିବାକୁ କହିଛି। 10ଟି ଖାଦ୍ୟର ନାମ ପିଲେ ତୁମେ ଇଂଲିଶରେ ଲେଖିବ। ଠିକ୍ ସେମିତି ପରବର୍ତ୍ତୀ ପ୍ରଶ୍ନ ଦେଲା, Write 5 veg foods name. କେତେ ଗୁଡ଼ିଏ ଭେଜିଟେବୁଲ୍ ଫୁଡ଼୍ସ ଖାଦ୍ୟର ନାମ ଲେଖିବାକୁ କହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? Write 5 non-veg foods name. କେତେ ଗୁଡ଼ିଏ ନନଭେଜ୍ର ଖାଦ୍ୟର ନାମ ଲେଖିବାକୁ ପିଲାମାନେ ତୁମକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, Match the following column A with column B. ଏଠି କଲମ ଏରେ କିଛି ଜିନିଷ ଦେଇଛି, କଲମ ବିରେ କିଛି ଜିନିଷ ଦେଇଛି। କଲମ ଏର ଉପଯୁକ୍ତ ୱାର୍ଡ଼କୁ କଲମ ବି ସହିତ ପିଲାମାନେ ତୁମେ ଯୋଡ଼ିବ। ଆଉ ଗୋଟିଏ ପ୍ରଶ୍ନ ହେଲା ପିଲାମାନେ, Match the followings A with B. Match ଏରେ କିଛି ୱାର୍ଡ଼ସ୍ ଦେଇଛି, ବିରେ ମଧ୍ୟ ସେଇଭଳି କିଛି ୱାର୍ଡ଼ସ୍ ଦେଇଛି। ଏର ୱାର୍ଡ଼ସକୁ ବିର ୱାର୍ଡ଼ ସାଙ୍ଗରେ ତୁମେମାନେ ଯୋଡ଼ିବ। ସ୍ପେଶାଲି କେତେ ଗୁଡ଼ିଏ ସିଜିନ୍ର ନାଁ ଦେଇଛି ଏରେ, ଆଉ ବିରେ କ'ଣ ବ୍ୟବହାର କରାଯାଏ ତାକୁ ସୂଚିତ କରାଯାଇଛି। ପିଲାମାନେ ତୁମେ ସେଇ ସବୁ ଠିକ୍ ଠିକ୍ ଭାବରେ ଗାର ଟାଣି ଯୋଡ଼ିବ। ଏଇ ଥିଲା ପିଲାମାନେ ତୁମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଇଂଲିଶର କିଛି ୱାର୍କସିଟ୍। ପିଲାମାନେ, ଇଏ ହେଉଛି ଓଡ଼ିଆ, ଗଣିତ, ଇଂରାଜୀର କିଛି କାର୍ଯ୍ୟପଦ, ଯାହାକି ତା 6/7/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର।
କାର୍ଯ୍ୟଫର୍ଦ୍ଦ ଥିଲା। ବିଷୟରେ ପଡ଼ିଥିବା କାର୍ଯ୍ୟଫର୍ଦ୍ଦ ବାଦେ ଏ ବିଷୟକୁ ଆଧାର କରି କିଛି ନୂତନ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରାଯାଇଛି। ପିଲାମାନେ ଏହିସବୁ କାର୍ଯ୍ୟଫର୍ଦ୍ଦକୁ କରି ତମେ ନିଜ ନିଜ ଗ୍ରୁପରେ ଛାଡ଼ିବ, ଆଉ ଗ୍ରୁପରେ ଛାଡ଼ି ନିଜ ଗୁରୁଜୀ ଗୁରୁମା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀକୁ ଦେଖେଇବ। ତା ସହିତ ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ପରାମର୍ଶ ଦେବ। ଇତି ଆପଣଙ୍କର ଅତି ପ୍ରିୟ ଶିକ୍ଷକ ସରୋଜ କୁମାର ମହାଳିକ। ଧନ୍ୟବାଦ।